ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜାତୀୟ ସେବା ଯୋଜନା ଦିବସରେ ଏକ ରକ୍ତଦାନ ଶିବିର ଅଧ୍ୟକ୍ଷ ଭରତ ଚନ୍ଦ୍ର କରନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ଶିବିରକୁ ଭଣ୍ଡାରୀପୋଖରୀ ଥାନାର ଉପ ଆରକ୍ଷୀ ନିରୀକ୍ଷକ ଶ୍ରୀଯୁକ୍ତ ଭାନୁଚରଣ ସିଂ, ଦକ୍ଷିଣବାଡ଼ ସରପଞ୍ଚ ବର୍ଷାରାଣୀ ଜେନା, ଜିଲ୍ଲା ପରିଷଦ ଲକ୍ଷ୍ମୀଧର ସାହୁ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଏହି ଶିବିରରେ। ରକ୍ତ ସଂଗ୍ରହ ପାଇଁ ଭଦ୍ରକ ବ୍ଲଡ ବ୍ୟାଙ୍କରୁ ଡାକ୍ତର ବାସନ୍ତୀଲତା ରାଉତ ସହଯୋଗ କରିଥିଲେ। ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରିଣୀ ଗୀତାଞ୍ଜଳି ଦାସଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା। ଏହି ଶିବିରକୁ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ। କଲେଜରେ ପଢ଼ୁଥିବା ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ।
ଆମେ ଆସିଥିଲୁ ଆଜି ଏଠି ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଥିଲା, ସେଠି ବ୍ଲଡ଼ ଦେବାକୁ ଆସିଥିଲୁ। ପାଖାପାଖି ମୋ ଅନୁମାନ 50-100 ଜଣ ଆସିଛନ୍ତି। ଆଉ ତା ଭିତରୁ ପ୍ରାୟ ସମସ୍ତେ ବି ବ୍ଲଡ଼ ଦେଇଛନ୍ତି, 4-5 ଥର ଦେଇଛି। ବ୍ଲଡ଼ ଦେବା ତା ଅର୍ଥ ମୁଁ ମାନୁଛି ଯେ ବ୍ଲଡ଼ ଦେଇ କାହା ଜୀବନ ଗୋଟେ ଜଣକୁ ବଞ୍ଚେଇଲେ, ସେଟା କାହା ଜୀବନ ଜଣ ବଞ୍ଚିଗଲେ ଏଇଟା ଉପକୃତ ହେବ, ସେଇଟା ବି ଭଲ ହେବ। ଆଉ ଆମେମାନେ ରାସ୍ତାଘାଟରେ ଆକ୍ସିଡେଣ୍ଟ ମାଧ୍ୟମରେ ଯେଉଁ ବ୍ଲଡ଼ ଦେଉଛନ୍ତି, ସେଠି ବ୍ଲଡ଼ ଦେବା ଅପେକ୍ଷା ଆମେ ଏଇ ବ୍ଲଡ଼ କ୍ୟାମ୍ପରେ ଡୋନେଟ୍ କରି କାହା ଜୀବନଟେ ବଞ୍ଚେଇଲେ ସେଇଟା ଆମକୁ ଗୋଟେ ଖୁସି ଲାଗିବ।
ମୋ ନାଁ ସୁବାସିନୀ ନାୟକ। ଆମ ବ୍ଲଡ଼ଟା କାହାଠାରେ ଲାଗିକି କାହା ଜୀବନ ବଞ୍ଚି ପାରୁଛି, ତାଠାରୁ ପୁଣ୍ୟ କାମ କିଛି ନାହିଁ। ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।